ଆଉ ଗୋଟେ ନାଡି ଯାର ନାମ ହେଲା ପିଙ୍ଗଳା ନାଡି, ଯାହାକୁ ଯମୁନା କହନ୍ତି। ମେରୁଦଣ୍ଡ ଭିତରେ ଗୋଟେ ସରୁ ସୂତା ଭଳି ଗୋଟେ ନାଡି ଯାଇଛି, ଯାର ନାମ ହେଲା ସୁଷୁମନା ନାଡି। ନାଇଁ କାହିଁକି ଆମେ କହିଲୁ ନା ସେଇଭଳି ଏ ଦୁଇ ନାକପୁଡ଼ା ମଧ୍ୟ, ଏଟା ହେଲା ଚନ୍ଦ୍ର ନାଡି, ଇଏ ହେଲା ସୂର୍ଯ୍ୟ ନାଡି, ଇଏ ହେଲା ଥଣ୍ଡା, ଇଏ ହେଲା ଗରମ। ନାଇଁ, ଇଏ ହେଲା ଥଣ୍ଡା, ଇଏ ହେଲା ଗରମ। ତେଣୁ ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ, ଏ ଗାର ଏ ଗାର, ଏ ଦିଟା ନାକପୁଡ଼ାରେ ଯେତେବେଳେ ପ୍ରଶ୍ୱାସରେ ପବନ ଭିତରକୁ ଆମେ ନଉଛେ ଅମ୍ଳଜାନ, ସେ କେତେ ଆଙ୍ଗୁଳି ଯାଉଛି? 12 ଆଙ୍ଗୁଳି ଭିତରକୁ ଯାଉଛି। କେମିତି 12 ଆଙ୍ଗୁଳି ଯାଉଛି ଆମେ ହିସାବ କରିବା। 12 ଆଙ୍ଗୁଳି ଯାଉଛି ବୋଲି ଜାଣିବା କେମିତି? ହିସାବଟା କୋଉଠୁ କଲେ 12 ଆଙ୍ଗୁଳି ହବ? ନାକ ପାଖରୁ ଆପଣ ହିସାବ କରିବେ। ଇଏ ହେଲା 4 ଆଙ୍ଗୁଳି, 4 4 8 ଆଙ୍ଗୁଳି, 8 4 12 ଆଙ୍ଗୁଳି। ନାଇଁ, 4 4 8 4 12 ଗଲା। 12 ପରେ କଣ ଆସୁଛି? ଦୁକୁ ଦୁକି। ନାଇଁ, ଏ ଦୁକୁ ଦୁକି ବାଟ ନୁହଁ ଏଇଟା। ହଁ, ସୁଷୁମନା। ଯଶୋବନ୍ତ ଦାସ ଲେଖିଲେ ଏ କଥା। ରଖିଲା 10 ବାଟ ଲଗାଇଲା କବାଟ, ରଖିଲା 10 ବାଟ
ଲଗାଇଲା କବାଟ,
ସୁଷୁମନା ଦୁଆରେ ରହିଲେ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ବୟಂ ହରି।
କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ
ସଦା ବସନ୍ତଂ ହୃଦୟାରବିନ୍ଦେ
ସଦା ବସନ୍ତଂ ହୃଦୟାରବିନ୍ଦେ
ଭବାନୀ ସହିତଂ ନମାମି ଭବಂ ଭବାନୀ
ସହିତଂ ନମାମି ଭବಂ ଭବାନୀ ସହିତଂ ନମାମି। ତ୍ରିଥାନି ଭବନ୍ତି ତତର ସର୍ବାଣି ତ୍ରିଥାନି ଭବନ୍ତି ତତର।
ଅଚ୍ୟୁତ
ଉଦାର କଥା ପ୍ରସଙ୍ଗ, ଅଚ୍ୟୁତ ଉଦାର କଥା ପ୍ରସଙ୍ଗ।
ବୋଲ ଭକ୍ତବତ୍ସଳ ଜଗନ୍ନାଥ କି ବଡ଼ ଠାକୁର ବଳଭଦ୍ର ଗୋସାଇ କି ସୁଭଦ୍ରା ମୈୟା କି ସୁଦର୍ଶନ ମହାରାଜ କି ମା ମହାଲକ୍ଷ୍ମୀ ଠାକୁରାଣୀ କି କଲ୍ୟାଣମୟୀ ମା ଦୁଲ୍ଲଣୀ ଠାକୁରାଣୀ କି ମହାପୁରୁଷ ଅଚ୍ୟୁତାନନ୍ଦ जी की महापुरुष हरिदास की परम पूज्य सद्गुरु भगवान की बोलिए गायत्री माता की नारायण स्वामी की आनंद की ସଂସାର କଲ୍ୟାଣ ହେଉ ଆନନ୍ଦ।
ଜୟ। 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 ଜୟ।
ଦେଖୁଥିବେ, ଶୁଣୁଥିବେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହେଉଛି ଜନ୍ମତିଥି ମାଘ ଶୁକ୍ଳ ଏକାଦଶୀ। ମହାପୁରାଣ ହେଉଛି ଜ୍ୟେଷ୍ଠ ଶୁକ୍ଳ ନେଇ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଇ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ଏକାଦଶୀ ପୂର୍ଣ୍ଣିମା ଏଇ ଭିତରେ ମହାପ୍ରୟାଣଙ୍କର ମହାପ୍ରୟାଣ ହେଇଥିଲା। ମହାପୁରୁଷଙ୍କର ନିର୍ବିକଳ୍ପ ସମାଧି ନେଇଥିଲେ ନେମାଳ ପଦ୍ମବନ ପୀଠରେ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନୀ, ଅଚ୍ୟୁତ ମହାପୁରୁଷଙ୍କର ଆଜି ହେଲା ଜନ୍ମତିଥି, ପବିତ୍ର ମାଘ ଶୁକ୍ଳ ଏକାଦଶୀ। ସେଇଥିପାଇଁ ମହାପୁରୁଷ ନିଜେ ଲେଖିଛନ୍ତି, କଣ କହିଲେ? ଶ୍ରୀହରି କରୁଣା ମୋତେ ହୋଇଲା, ଅଚ୍ୟୁତ ନାମ
କଳିରେ।
ଚିତ୍ରକଳା
ଭାଗ।
ତିଳକଣା ବୋଲି ସେ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ନୁହେଁ, ସାଧନା ସମାଧି ପୀଠ ହେଉଛି ନେମାଳ। ଭଲ ଦିଅ। ସାଧନା ସମାଧି ପୀଠ ହେଉଛି ନେମାଳ, କିନ୍ତୁ ତାଙ୍କର ତିଳକଣା ହେଉଛି ତାଙ୍କର ଜନ୍ମସ୍ଥାନ। ଜ୍ଞାନୀଗୁଣୀ ମଣ୍ଡଳୀ, କଳିଯୁଗରେ ଯିଏ ଅଚ୍ୟୁତାନନ୍ଦ, ଏ ପଞ୍ଚସଖା ମାନେ କେବଳ କଳିଯୁଗ ନୁହନ୍ତି, ସବୁ ଯୁଗରେ ଭଗବାନଙ୍କର ଲୀଳା ସହଚର ହେଇ ଏମାନେ ଆସିଛନ୍ତି ଯୁଗେ ଯୁଗେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗରେ ଯିଏ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ସତ୍ୟ ଯୁଗରେ ତାଙ୍କ ନାମ କଣ ଥିଲା ନା ସ୍ୱୟମ୍ଭୂ, ନାରଦ, ଗାର୍ଗବ, ଅଗସ୍ତି, କୃପାଜଳ ଋଷି। ତ୍ରେତୟା ଯୁଗରେ ଏମାନଙ୍କର ନାମ କଣ ଥିଲା? ପ୍ରଭୁ ରାମଙ୍କର ଯେତେବେଳେ ଅବତାର ହେଲା, ଏ ପ୍ରଭୁ ରାମଙ୍କର ଲୀଳା ସହଚର ସଙ୍ଗୀ ଭାବରେ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। କୋଉ କୋଉ ନାମରେ ନା ନଳ, ନୀଳ, ସୁସେନ, ଜାମ୍ବବ, ହନୁମନ୍ତ ରୂପରେ ଜନ୍ମ ହେଇଥିଲେ। ଏ ତ୍ରେତୟା ଯୁଗ ପରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଭଗବାନ କୃଷ୍ଣଙ୍କର ପୂର୍ଣ୍ଣ କଳାରେ ଅବତାର ହେଲା, ସେହି ସମୟରେ ପ୍ରଭୁଙ୍କର ଲୀଳା ସହଚର ଭାବରେ ଏ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। କୋଉ କୋଉ ନାମରେ ନା ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ ଜନ୍ମ ହେଇଥିଲେ। ଆଉ କଳିଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ରୂପରେ ଜନ୍ମ ହେଲେ। ନାଇଁ, এই ଜ୍ଞାନମଣି ମଣ୍ଡଳୀ, ଏ ପଞ୍ଚସଖା ଚୈତନ୍ୟଙ୍କର ଏମାନେ ହେଉଛନ୍ତି ପଞ୍ଚସଖା। କିନ୍ତୁ ଓଡ଼ିଶାର ଅନ୍ୟ ପଞ୍ଚସଖା ମଧ୍ୟ ଅଛନ୍ତି, ହରିହର ଦାସ, ଏମାନେ ସବୁ ଗୋପବନ୍ଧୁ ଦାସ, ଇଏ ପଞ୍ଚସଖା ସବୁ ଅଛନ୍ତି। କିନ୍ତୁ ଏମାନେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ବୁଝିଲେ? କୋଉଠି କୋଉଠି ସବୁ ଜନ୍ମ ହେଇଥିଲେ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲାର ତିଳକଣା ଗ୍ରାମରେ କଳିଯୁଗରେ। ସେଇଭଳି ମହାପୁରୁଷ ଯଶୋବନ୍ତ ଦାସଙ୍କର ଜନ୍ମସ୍ଥାନ ହେଲା ଜଗତସିଂହପୁର ଜିଲ୍ଲା ନାଇଲୋ ନନ୍ଦୀ ଗ୍ରାମ ଅଢଙ୍ଗଗଡ଼। ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ହେଲା କୋଉଟା ନା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ନାଇଁ, ମହାପୁରୁଷ ନିଜେ ଲେଖିଛନ୍ତି, ଗାରକଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ କୁଶଭଦ୍ରା କୋଳେ ବାଲିପାଟଣାରେ ବାସ। ତେଣୁ ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ହେଉଛି କପିଳେଶ୍ୱରପୁର ଶାସନ ପୁରୀ। ବଳରାମ ଦାସଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା ଏରବଙ୍ଗ। ଇଏ ପଞ୍ଚସଖା ମାନଙ୍କର କଳିଯୁଗରେ ହେଉଛନ୍ତି ଜନ୍ମସ୍ଥାନ। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏମାନେ କଣ ପାଇଁ ଆଜି ଓଡ଼ିଶାରେ ପରିଚିତ? କଣ ପାଇଁ? ଏ କଥା ମୁଁ ଦେଖି ଲେଖିଛନ୍ତି ମହାପୁରୁଷ ଶିଶୁ କଣ କହିଲେ? କହିଲେ, ବାବୁରେ, ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି।
ସୁଦାମ ସଖା ଅଟନ୍ତି।
ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ ଶୁଣ ବାରଙ୍ଗ ଚିତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମାନେ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଶ୍ରୀମୁଖରୁ ଯଶୋବନ୍ତ ଦାସଙ୍କର ଜନ୍ମ। ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ। ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ପ୍ରଭୁଙ୍କର ହୃଦୟରୁ ମୁଁ ଜାତ ଜନ୍ମ ହେଇଛି। କୋଉ କୋଉ ଅଙ୍ଗରୁ ପ୍ରଭୁଙ୍କର ଏମାନେ ଜନ୍ମ ହେଇଛନ୍ତି କଳିଯୁଗରେ? ମୁଖ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷମୂଳୁ ବଳରାମ। ଭଗବାନଙ୍କର ବକ୍ଷମୂଳରୁ ବଳରାମ ଦାସ ଜନ୍ମ ହେଇଛନ୍ତି। ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁର୍ଘେନ। ମୁଖ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷମୂଳୁ ବଳରାମ ଦାସ। ଆଉ ରାଧାଙ୍କର ଜଗନ୍ନାଥ ଦାସ ପୁରୁଷ ନୁହନ୍ତି, କଳିଯୁଗରେ ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧାରାଣୀ କଳି ଯୁଗରେ ଦୁଇଥର ପୁରୁଷ ଅଙ୍ଗରେ ଜନ୍ମ ହେବେ। ବୁଝିଲେ? ଦିଥର ପୁରୁଷ ଅଙ୍ଗରେ ରାଧାରାଣୀ କଳି ଯୁଗରେ ଜନ୍ମ ହେବେ। ଜଣେ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଆଉ ଜଣେ ହେଲେ କି ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢା କଲେ ଜନ୍ମ ହେଇଥିବା ସନ୍ତ ଭୀମ ଭୋଇ। ମହିମା ଧର୍ମର ଯିଏ ହେଉଛନ୍ତି ପ୍ରଚାରକ ଏ ଭୀମ ଭୋଇ, ସିଏ ହେଉଛନ୍ତି ରାଧା ଅଙ୍ଗୀ, ରାଧାଙ୍କ ଅଂଶ ଜାତ ବୋଲି ଆମେ କହୁନୁ। ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥାକୁ ଆଦି ସଂହିତାରେ ଲେଖିଛନ୍ତି। 36 ଗୋଟି ସଂହିତା ଭିତରେ ମହାପୁରୁଷ ଅଚ୍ୟୁତଙ୍କର ଆଦି ସଂହିତା ହେଉଛି ଗୋଟିଏ। ତେଣୁ କଳି ଯୁଗରେ ନିତ୍ୟ କିଶୋର ରାଧାରାଣୀ, ଦ୍ୱାପର ଯୁଗ ରାଧାରାଣୀ ଦିଥର ପୁରୁଷ ଅଙ୍ଗରେ ଜନ୍ମ ହେବେ। ତେଣୁ ମା ରାଧାରାଣୀଙ୍କ ହାସ୍ୟରୁ ଜଗନ୍ନାଥ ଦାସ ନାରୀ ଅଙ୍ଗରେ ଜନ୍ମ ହେଇଥିଲେ। ବୁଝିଲେ? ନାରୀ ଅଂଶରେ ରାଧା ମିଶି। ଆଉ ପ୍ରଭୁଙ୍କର ଦିବ୍ୟ କଟି ଦେଶରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ହେଇଛି ବୋଲି ଏ କଥା ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି। ବୁଝିଲେ? ଏମାନଙ୍କର କଣ ପାଇଁ ସଂସାରରେ ମାନେ ପରିଚିତ, ଦୁନିଆର କୋଉଥିପାଇଁ ପରିଚିତ ନା, ମହାପୁରୁଷ ଲେଖିଲେ କଥା ଅଚ୍ୟୁତାନନ୍ଦ କହିଲେ, ଆଗମ ଭାବ ଜାଣି ଯଶୋବନ୍ତ,
ଆଗମ।